କବିସୂର୍ଯ୍ୟନଗର ଗୁରୁକୁଳ ଇଣ୍ଟରନ୍ୟାଶନାଲ ପବ୍ଲିକ ସ୍କୁଲର ବିଜ୍ଞାନ ପ୍ରଦର୍ଶନୀରେ 35ଟି ପ୍ରକଳ୍ପ ପ୍ରଦର୍ଶନ। ଛାତ୍ରଛାତ୍ରୀଙ୍କ ବିଜ୍ଞାନ ମନୋବୃତ୍ତିର ଅନ୍ତର୍ନିହିତ ଜ୍ଞାନର ବିକାଶର ଅଭିବୃଦ୍ଧି ପାଇଁ ବିଜ୍ଞାନ ମେଳା ବା ପ୍ରଦର୍ଶନୀ ଉଦ୍ଦିଷ୍ଟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଉପକଣ୍ଠରେ ଅବସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାଶନାଲ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷାଧିକାରୀ ଅଭିମନ୍ୟୁ ସାହୁ। ସାଥିରେ ଥିଲେ ସାମାଜିକ କର୍ମୀ ପୀତବାସ ପଣ୍ଡା, ସ୍କୁଲ ଅଧ୍ୟକ୍ଷା ମଧୁସ୍ମିତା ରାଉତରାୟ, ସଭାପତି ରଞ୍ଜନ କୁମାର ପୋଲାଇ, ସମ୍ପାଦିକା ତୃପ୍ତିରାଣୀ ପୋଲାଇ, ଶିକ୍ଷୟିତ୍ରୀ ଲକ୍ଷ୍ମୀ ପ୍ରଧାନ, ଦୀପ୍ତିମୟୀ ବାଡ଼ତ୍ୟା, ମିତାଞ୍ଜଳି ନାହକ, ସଂଯୁକ୍ତା ଦାସ, ଅପରାଜିତା ମହାରାଣା, ସିଲି ଭୂଇଁଆ ଓ ସମିତା ପଟ୍ଟନାୟକ। ପ୍ରତ୍ୟେକ ପ୍ରଦର୍ଶନୀର ତନ୍ନ ତନ୍ନ ପର୍ଯ୍ୟବେକ୍ଷଣ କରିବା ସହ ପଚାରି ବୁଝିଥିଲେ ଗୋଷ୍ଠୀ ଶିକ୍ଷାଧିକାରୀ। ଭୌତିକ ବିଜ୍ଞାନ, ରାସାୟନିକ ବିଜ୍ଞାନ ଓ ବିଭିନ୍ନ ଉପାଦେୟ ବିଷୟଭିତ୍ତିକ 35ଟି ପ୍ରଦର୍ଶନୀ ଥିଲା, ଯାହାକି ସମସ୍ତ ପ୍ରଦର୍ଶନୀ ଉନ୍ନତ ମାନର ରହିଥିଲା। ସେଥିମଧ୍ୟରୁ ପ୍ରଥମ ସ୍ଥାନରେ ଯୌଥ ଭାବେ ସାଇ ଶିବାଂଶ ଜେନା ଓ କେ ଚିରାଗ ଆଚାରୀ, ଦ୍ୱିତୀୟ ସ୍ଥାନରେ ଯୌଥ ଭାବେ ଆଲିସା ମହାନି ଓ କରୁଣାମୟୀ ବେହେରା ଏବଂ ତୃତୀୟ ସ୍ଥାନରେ ଯୌଥ ଭାବେ ଈଶାନୀ ନାହକ ଓ ସଂସ୍କୃତି ସ୍ୱରୂପା ଥିଲେ। ସମସ୍ତ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Prerana News Today.